Good morning and welcome to a new vlog. ତ ଏଇଠି ଆଜି ଆମର ସକାଳୁ ସକାଳୁ ମାଛ ଆସିଯାଇଛି, କାହିଁକିନା ଆଜି ହେଲା ଫ୍ରାଇଡ଼େ ଆଉ ଆଜି ଏମିତି ଟିକେ ଅଧିକା ମାଛ ଆସିଛି। ଆଉ ଆଜିର ଭିଡ଼ିଓ ମୁଁ ଗୋଟେ ମାଛର ରେସିପି ସାଙ୍ଗରେ ଷ୍ଟାର୍ଟ କରୁଛି।
ମୁଁ ନେଇଛି ପାଖାପାଖି 4 ବଡ଼ ଚାମଚ ଭଳିଆ ସୋରିଷ। ୟାକୁ ପାଣିରେ ବତୁରେଇକି ମୁଁ ରଖିଦେଇଥିଲି, ଅଧଘଣ୍ଟା ହେଲାଣି। ଆଉ ଏତିକି ଖଣ୍ଡେ ପୁରା ରସୁଣ, ମୁଠେ ଉପରେ ରସୁଣ ହେବ। ଏଇ ସବୁତକ ରସୁଣ ଏଥିରେ ପକେଇଦେବା। ଆଉ ଏବେ ୟାକୁ ମୁଁ ବାଟିବି। ଏଥିରେ ରସୁଣ ସୋରିଷ ସାଙ୍ଗରେ କଞ୍ଚା ଲଙ୍କା ବି ଦେଇପାରିବେ, ବଟ୍ ମୁଁ କଞ୍ଚା ଲଙ୍କା ଦେବିନି, କାହିଁକିନା କ୍ରିଶୁ ବି ଖାଇବ। ତ ମସଲାଟା ଏଇଠି ମୁଁ ବାଟି ଦେଲିଣି ଭଲସେ ପୁରା। ଏବେ ଏଇ ମସଲାରେ ଆମେ ପୁରା ପକେଇଦେବା ପାଣି ଆଉ ୟାକୁ ଭଲରେ ଗୋଳେଇବା। ଏବେ ଏଇ ମସଲାଟା ଯେଉଁ ବାଟିଥିଲି ମୁଁ, ତା ଦେହରେ ପୁରା 500 ml ଭଳିଆ ପାଣି ମୁଁ ପକେଇ ଦେଇକି ଭଲସେ ଗୋଳେଇକି ସବୁତକ ମସଲା ଏଇଠି ମୁଁ ଢାଳି ଦେଇଛି। ୟାକୁ ବି ଆମେ ଏମିତି ଟିକେ ଗୋଳେଇ ଦେବା ଆଉ ଟିକେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏଇ ଯେଉଁ ମସଲାଟା ଆମେ କରିଥିଲୁ, ଟିକେ ଉପରୁ ଉପରୁ ଏମିତି ଛାଣିଲା ଭଳିଆ କରିକି ପାଣିଟାକୁ ପକେଇବା ଆମେ ଏଇ ମାଛରେ ହାଲକା ହାଲକା କରିକି। ଏବେ ୟା ଦେହରେ ଆଉ ଟିକେ ପାଣି ଦେଇଦେବା। ଏମିତି ଉପରୁ ଉପରୁ ପକେଇବା, ଯେମିତି ଚୋପାଟା ଛାଣି ହେଇକି ଟିକେ ତଳକୁ ରହିଯିବ। ଏ ଦେଖନ୍ତୁ ତଳେ କେତେ ଚୋପା। ୟାକୁ ଆମେ ଫୋପାଡ଼ି ଦେବା। ଆଉ ଏଇଟା ଆମର ହେଇଗଲା। ଏବେ ଏଇଥିରେ ଆମେ ବାକି ସବୁ ଜିନିଷ ପକେଇବା। ଲୁଣ ପକେଇବା, ହଳଦୀ ପକେଇବା, ସୋରିଷ ତେଲ ଟିକେ ବୁଲେଇକି ପକେଇଦେବା। ଏଇଥିରେ ଗୋଟା ରସୁଣ ଆଉ ଏମିତି ଗୋଟା ଗୋଟା ଲମ୍ବା ଲମ୍ବା କରିକି ଲଙ୍କା ବି ଏବେ ଏଇ ଟାଇମ୍ରେ ଏମିତି ପକେଇ ଦେଇପାରିବେ। ମୁଁ ଲଙ୍କା ଫଙ୍କା ପକେଇବିନି, କ୍ରିଶୁ ଖାଉନି ବୋଲି।
ଏଇଠି ମୁଁ 5ଟା ଟମାଟୋକୁ ଏମିତି ସରୁ ସରୁ ଲମ୍ବା କାଟିକି ନେଇଛି, ମାନେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ଟମାଟୋ ନୁହେଁ, 5ଟା ଏମିତି ମିଡ଼ିୟମ୍ ସାଇଜ୍ ଭଳିଆର ଟମାଟୋ। ଏଇସବୁକୁ ଏଇଥିରେ ପକାଇଦେବା।
ମୁଁ ଟିକେ ଅଧିକା ମାଛ କରୁଛି, ସେଥିପାଇଁ ଅଧିକା କ୍ୱାଣ୍ଟିଟିରେ କରୁଛି। ଆପଣଙ୍କର ଯେତିକି କରିବେ ସେଇ ହିସାବରେ ସବୁ ନେବେ। ଆଉ ଏବେ ଏଇ ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ଦେବା। ମାଛକୁ ଫାର୍ଷ୍ଟ ସାଇଜ୍ କରିକି ରଖିବେ। ଏବେ ଏଇଟାକୁ ନେଇକି ଆମେ ଏଇଠି ବସେଇଦେବା। ଏଇଟା ଏମିତି ବସିଲା ହାଇ ଫ୍ଲେମ୍ରେ। ଫାର୍ଷ୍ଟ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା, ଯେମିତି ଜୋର ଜୋରରେ ଟିକେ ଫୁଟିବା ଯାକେ ୱେଟ୍ କରିବା। ଦେଖନ୍ତୁ ପୁରା ଫୁଟିଲାଣି। ଆମେ ଏବେ ୟାକୁ ଘୋଡ଼େଇବା ଆଉ ଫ୍ଲେମ୍ଟାକୁ ମିଡ଼ିୟମରେ ରଖିକି ୟାକୁ ପୁରା 20 ମିନିଟ୍ରୁ ଅଧଘଣ୍ଟା ଏମିତି ଛାଡ଼ିଦେବା ସିଝିବା ପାଇଁ। ପ୍ରାୟ ଅଧଘଣ୍ଟା ଖଣ୍ଡେ ହେଇଗଲାଣି ୟାକୁ ମୁଁ ବସେଇଥିଲି। ଆମର ଏଇଟା ଏବେ ହେଇଯାଇଥିବ, ମାଛଟା ବି ସିଝି ଯାଇଥିବ। ତ ଖୋଲିକି ଥରେ ଦେଖିଦେବା। ମାଛ ଆମର ଏଠି ବଢ଼ିଆ ସେ ପୁରା ସିଝିଗଲାଣି ଦେଖନ୍ତୁ। ଆମେ ଏବେ ଗ୍ୟାସଟା ବନ୍ଦ କରିଦେବା। ଏଇଟା ଆମର ରେଡ଼ି ହେଇସାରିଛି। ଲୁଣ ବୁଣ ଚାଖିଦେବେ ଏବେ ଟିକେ। ଟମାଟୋ ଗୁଡ଼ା ଯେଉଁଟା ପକେଇଥିବେ ସେଗୁଡ଼ା ଏମିତି ଟିକେ ଏମିତି ଦବେଇ ଦବେଇ ଦେବେ, ଯେମିତି ମୁଁ ଏଇଠି କରୁଛି ଦେଖନ୍ତୁ, ଏଇଭଳିଆ ଟିକେ ଦବେଇ ଦେବେ। ଆଉ ତାପରେ ଏଇଟା ରେଡ଼ି। ବହୁତ ଟେଷ୍ଟି ଲାଗେ ଏଇଟା, ବହୁତ ସହଜ ବି ଦେଖିଲେ, ଆଉ ଦେହ ପାଇଁ ବି ଭଲ। ମାଛ ଭଜା ଭଜି ନାହିଁ, କିଛି ନାହିଁ, ତେଲ କମ୍ ଆଉ ବହୁତ ବଢ଼ିଆ ଲାଗେ କଞ୍ଚା ମାଛ ବେସର। ଏଇଥିରେ ଆମେ ଏବେ ପକେଇଦେବା ବହୁତ ସାରା କଟା ଧନିଆ ପତ୍ର। ରେଡ଼ି ହେଇଗଲା ଆମର କଞ୍ଚା ମାଛ ବେସର। ଟ୍ରାଏ କରିବେ ନିହାତି ଆଉ ମୋତେ ତାପରେ ଜଣେଇବେ କେମିତି ହେଇଛି। ଆସିଲୁ କି ତୁ? ଆଇ କାଇଁ ଧନ? ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି।
ତେଲ ଦେଇଛି।
ଦେଖା। ବଢ଼ିଆ। ଆଉ କ୍ରିଶୁ ଦେଖେ, ହାଇ କରୁନୁ।
ହ୍ୟାଲୋ।
ଛୋଟୁ କରୁଛି ମାମାର ନେଲ୍ ପେଣ୍ଟ।
କେମିତି?
ଛୋଟୁ ନାନୀ କ'ଣ ବନେଇ ଦଉଛି ବାବା?
I nail paint.
ହଁ।
ଏଠି ପତଳାଟା ହେଇଥାନ୍ତା ଯଦି ଭଲ।
ନାହିଁ, ଆଉ ଏମିତି ତ ବଢ଼ିଆ ହଉଛି ଆଉ।
ଏମିତି ବଢିଆ ଲାଗିବ। ମାନେ ଟିକେ ଯଦି ପତଳା ହେଇଥାନ୍ତା।
ହଁ ପରା।
ମାନେ ସେ ପତଳା ହେଇଥିଲେ ଭଲ ହେଇଥାନ୍ତା।
ଏ ଯୋଉ ଟୁଥପିକ୍ ନାହିଁ ନା, ଟୁଥପିକ୍ ଥିଲେ ବି ହେଇଯାଇଥାନ୍ତା।
ଟୁଥପିକ୍ ଥିଲେ ବଢିଆ ହେଇଥାନ୍ତା।
ସେମିତି ହଉ, ସେମିତି ବି ବଢ଼ିଆ ଲାଗୁଛି।
ନା, ଭଲ।
ବଢ଼ିଆ ହେଇଛି ଆଉ। ସବୁ ସରୁ ଦେଖେଇବା ନା।
ହଁ।
କ୍ରିଶୁ, ତୁ ଟିକେ ତୋର ହେୟାର କଟ୍ଟା ଆଉଥରେ ଦେଖେଇ ଦେ। ଇସ୍ ବାବା।
ଏଇଠି।
ହଁ।
କେତେ ଥର ମୁଁ ଦେଖେଇବି? ସବୁଦିନ ମୁଁ ଦେଖେଇବି କି?
ଆଉ ସବୁଦିନ ଦେଖେଇବୁ।
ସବୁଦିନ ଦେଖିବି, ମୁଣ୍ଡ ଖରାପ ହେଇଯିବ ହେୟାର ଦେଖି ଦେଖି।
ତୋର ଖାଲି ମୁଣ୍ଡ ଖରାପ ହେଇଯାଉଛି।
ତୋ ହେୟାର କଟ୍ କିଏ କଲା?
ହେୟାର କଟ୍ ମୋ ଭାଇନା।
ଭାଇନା ମୁଁ ନିଜେ କଲା ନା ନେଇକି ଗଲା? ହସ ଲାଗୁଛି ତ।
ଦେଖ, ଆମେ ଯୋଉ ଯିବୁ ନା ଦିଲ୍ଲୀ, ଏମିତି ହବ, ଏମିତି ଉଡ଼ିକି ସିଧା ଓଡ଼ିଶାକୁ ବାହାରିକି ସିଧା ଦିଲ୍ଲୀ ଯିବ।
ହଁ, ଓଡ଼ିଶାରୁ ବାହାରିକି ଏଇଟା ଦିଲ୍ଲୀ ଯିବ ଆସିକି। ପ୍ଲେନଟା ଯାଉଛି ଏଇଟା।
ହଁ, ଯାଉଛି।
ପହଞ୍ଚିବ କେତେବେଳେ ଦେଖିବା।
ପହଞ୍ଚା ତାକୁ ଆଣିକି। ଏଇଟା ଦିଲ୍ଲୀ ଏୟାରପୋର୍ଟ ଆଣେ, ପହଞ୍ଚା, ଲ୍ୟାଣ୍ଡ କରା।
ତାପରେ ଦିଲ୍ଲୀ ପହଞ୍ଚିଲା।
ଦିଲ୍ଲୀ ଏୟାରପୋର୍ଟଟା ଏଇ ଛୋଟ ନାନୀ ପାଖରେ କରିଦେ।
ହେଇଗଲା, ଏରୋପ୍ଲେନ ଆସିଗଲା, ତାପରେ ଆମେ ବାହାରିଗଲେ।
ବଢିଆ ହେଲା ଆଉ।
ତାପରେ ଆଉ ଯିବୁ ନା।
ହଁ, ୱାଓ, ସୁନ୍ଦର, ବହୁତ ସୁନ୍ଦର। ଛୋଟୁ କରିଛି ନେଲ୍ ପେଣ୍ଟ।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
କୃଷ୍ଣ କରିଦେବ।
ମୁଁ କଣ ବୁଲେଇବି? ତାପରେ ଯିବୁ, ତାପରେ ଦିଲ୍ଲୀଠୁ ବାହାରିବୁ, ଦିଲ୍ଲୀଠୁ ଉଡ଼ିବୁ, ତାପରେ ଆମେ ପୁଣି ଯିବୁ ଦିଲ୍ଲୀକୁ।
ପୁଣି ଦିଲ୍ଲୀରୁ ବାହାରିବ ଏଇଟା, ଦିଲ୍ଲୀରୁ ବାହାରି ଓଡ଼ିଶା ଆସିବ, ଭୁବନେଶ୍ୱର। ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କରିବ।
ତାପରେ ଆସିବ, ତାପରେ ଆସିବ ଓଡ଼ିଶା।
ଭଲ ଦିଶୁଥିଲା? ସବୁ ଲିଭେଇ ଦେଲା।
ଓଡ଼ିଶା।
ଆଉଥରେ ଲଗେଇବ।
ଏମିତି ହେଲା।
ଦେଖିଆ। ହଁ, ବଢିଆ ହେଲା ଆଉ।
ବଢିଆ ହେଲା, thank you.
High, ତ ଏବେ ଟାଇମ୍ 3:45 ହେଇଗଲାଣି, ମାନେ 4ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ମୁଁ ଏବେ ହେଇଯାଇଛି ରେଡ଼ି, କାହିଁକିନା ଆଜି ଆମମାନେ ଯାଉଛୁ ଦିଲ୍ଲୀ। ସିପୁନ, ମୁଁ ଆଉ କ୍ରିଶୁ ଯାଉଛୁ। ତା ପାଇଁ ରେଡ଼ି ହେଇଗଲୁଣି। ଆମର ଫ୍ଲାଇଟ୍ ଅଛି 7:25ରେ, ତ ଜଲ୍ଦି ଟିକେ ଘରୁ ବାହାରିବାକୁ ପଡ଼ିବ। ବାଇ 4, 4:30 ଆମେ ଘରୁ ବାହାରିଯିବୁ। ତ ମୁଁ ରେଡ଼ି ହେଇଗଲିଣି, କ୍ରିଶୁକୁ ବି ରେଡ଼ି କରିଦେଲିଣି। ସିପୁନଙ୍କର ଏବେ ଚାଲିଛି ମିଟିଂ, ତାଙ୍କର ମିଟିଂ ସରିଲେ ସିଏ ରେଡ଼ି ହେବେ, ତାପରେ ଆମେ ଘରୁ ବାହାରିବୁ। ତ ଦିଲ୍ଲୀ ଆମେ ଯାଉଛୁ ମାମୁନଙ୍କ ଘରକୁ। ମାମୁନ ରୁହନ୍ତି ଦିଲ୍ଲୀରେ, ତାଙ୍କରି ଘରକୁ ଯିବୁ। ମାମା ପାପା ତ ଅଲରେଡ଼ି ଫେବୃଆରୀ 13ରୁ ଯାଇସାରିଛନ୍ତି, ସେଇଠି ହିଁ ଅଛନ୍ତି। ଆଉ ଆଜି ଆମମାନେ ଯାଉଛୁ। ତ ଯେଉଁମାନେ ମୋର ପୁରୁଣା ଭିଉଅର୍ସ, ମାନେ ଆଗରୁ ମୋର ଭ୍ଲଗ୍ସ ଦେଖୁଛନ୍ତି, ସେମାନେ ତ ଡେଫିନେଟଲି ମାମୁନକୁ ଚିହ୍ନି ହିଁ ଥିବେ ଆଉ ମୋର ପୁରୁଣା ଭ୍ଲଗ୍ସରେ ବି ମାମୁନକୁ ଦେଖିଥିବେ, ତ ସେମାନେ ତ ଜାଣିଥିବେ। ବଟ୍ ଯେଉଁମାନେ ଫର୍ଷ୍ଟ ଟାଇମ୍ ମୋର ଏଇ ଭିଡ଼ିଓ ଦେଖୁଛନ୍ତି କି ନୂଆ ଭିଉଅର୍ସ କିଛି ଜଣ ଯେଉଁମାନେ ଅଛନ୍ତି ଆଉ ନୂଆ ନୂଆ ମୋର ଏବେ ଭିଡ଼ିଓସ୍ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି କି ମାମୁନ ହେଲେ ମୋର ନଣନ୍ଦ। ଆମେ ତାଙ୍କରି ଘରକୁ ଯାଉଛୁ, ସେଇଠି ରହିବୁ କିଛି ଦିନ, ଆଉ ତାପରେ ସମସ୍ତେ ମିଶିକି ଫେରିବୁ। ମାନେ ମାମା, ପାପା, ସିପୁନ, ମୁଁ, କ୍ରିଶୁ ସବୁ ମିଶିକି ବାପସ ଆସିବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ଆଜି ମୁଁ କ'ଣ ପିନ୍ଧିଛି। ନର୍ମାଲ ଗୋଟେ ଜିନ୍ସ ଆଉ ଟପ୍ଟେ ପିନ୍ଧିଛି, ବଟ୍ ଦେଖେଇ ଦଉଛି। ତ ଏମିତି ଗୋଟେ ଜିନ୍ସ ଆଣ୍ଡ ଟପ୍।
ବାହାରି ଯିବା ପରେ
ଠାକୁରଙ୍କୁ ନମ କର, ଠାକୁରଙ୍କୁ ସେଠି ନମ କରିଦିଅ।
ହଁ।
ଛୋଟ ନାନୀକୁ ବାଇ କର। ଆଜି ଏଇଠି ଆଇଲି।
ହଁ ରେ, ଯାଅ, ଯାଅ।
ବସ, ଆସୁଛୁ। ହଁ।
ଭଲରେ ଯାଅ, ଭଲରେ ଆସ।
ନା, ସେକେଣ୍ଡ ଟାଇମ୍ ତୁ ବସିବୁ। ହଁ, ଯାଇଥିଲି। ବାଏ।
ଯାଉଛୁ, ବାଏ।
କ'ଣ, କୋଉଠି ବସିଛୁ ତୁ?
ମୁଁ ୱିଣ୍ଡୋ।
ୱିଣ୍ଡୋ ସିଟ୍ ନା?
ଏଇଟା ବନ୍ଦ ବି ହେଇପାରିବ, ବନ୍ଦ ବି ହେଇପାରିବ ଆଉ ଖୋଲା ବି ହେଇପାରିବ। ଏବେ ଉଡ଼ିବ, ଏବେ ଉଡ଼ିବ ସିଧା।
ମେନ୍ ଟ୍ରାକ୍ ତ ଯାଇନି ନା ଗଲାଣି?
ଏବେ ପିକଅପ୍ ମାରିବ। ମେନ୍ ଟ୍ରାକ୍ ଗଲା, ଏଇଠି ଗଲା, ଗଲା ପା ତାର ମେନ୍ ଟ୍ରାକ୍।
ଏଇଟା ମେନ୍ ଟ୍ରାକ୍, ଏଇଠି ପିକଅପ୍ ନବ ଦେଖ।
One, two, three, go. Pickup ମାରିଲା।
ମାରିଲା। ମାରିଲା ପିକଅପ୍।
ଜୋର ପିକଅପ୍।
ହଁ, ଏତେ ଜୋରେ
ଆହୁରି ମାରିବ ଦେଖ, ଆହୁରି ଉଡ଼ିଯିବ ଉପରକୁ।
ଉଡ଼ିଲେ ଉଡ଼ିଲେ ପିକଅପ୍ ମାରିବ।
ତାକୁ ଉଡ଼ିଯିବ।
ଉଡ଼ିଲେ ପିକଅପ୍ ମାରିବ।
ହଁ, ପିକଅପ୍ ମାରିକି ଉଡ଼ିଯିବ ଏକାଥରେ। ଉଡ଼ିଗଲା, ଉଡ଼ିଗଲା।
ମତେ ଲାଗୁଥିଲା କି ତଳକୁ ହେଇଗଲା, ଉଡ଼ିଗଲା ପୁରା।
ଉଡ଼ିଗଲା? କେମିତି ଲାଗିଲା ତୋତେ?
ବହୁତ ବଢିଆ। ଏ ପୁରା ଉଡ଼ିଗଲା, ପୁରା ଉଡ଼ିଗଲା।
ଦେଖ ଦେଖ ତମେ।
ବହୁତ ଲାଜ ଲାଗୁଛି।
କେମିତି ଲାଗିଲା?
ବଢିଆ ଲାଗିଲା।
ଉଡ଼ିଲା?
ବହୁତ ବହୁତ ଖତରନାକ ଅଛି।
ଖତରନାକ।
ଉପରେ ଜୋରେ ଦୌଡ଼ିଲା। ୱାଓ! ଏ ଏମିତି ହେଇଗଲା, ଏମିତି ହେଇଗଲା।
କଣ କଟୁଛି ମ?
ଓଡ଼ିଶା ଏବେ ହେଇଗଲା। ଯେତେବେଳେ ଥରେ ଭୁବନେଶ୍ୱର ଥାନ୍ତା, ଏବେ ଓଡ଼ିଶା ହେଇଗଲା। ଆଉ ଷ୍ଟେଟ୍ ନାହିଁ, ଓଡ଼ିଶା। ଲାଇଟ୍ ହେଇଗଲା।
ଲାଗ ନା, ଥାଉ, ଥୋଇଦିଅ। ଛୁଆ ଆସେ, ସେଟା ନୁହଁ, ଆସେ। ଆମର ରେଡ୍ ରିବନ୍ ମରା ହେଇଛି, ଦେଖିବୁ ରେଡ୍ ରିବନ୍। ତୁ ଏଇଥିରେ ବସିକି ରାଉଣ୍ଡ ଗୋଟେ ମାରିକି ଆସିବୁ। ନୋ ନୋ, ବସିବି ନା। କାହିଁ ଆମର ଆସିଲା? କ୍ରିଶୁ, ଦେଖିଲୁ, ଦେଖିଲୁ, ସେଇଟା ଆସୁଛି କି? ସେପଟେ ଦେଖେ, ଆସୁଛି। ସେ ବ୍ଲୁଟା ଆମର କି ଦେଖିଲୁ? ହଁ, ଏଇଟା ହେଇଥିବ, ଦେଖିଲ ରେଡ୍ ରିବନ୍ ଅଛି। ହଁ, ସେଇଟା ତ। ଆଉ ସେ ବ୍ରାଉନଟା ବି।
ଟିକେଟର ମୁଣ୍ଡି ତୁ।
ହଁ।
ଟିକେଟର ମୁଣ୍ଡି ତାହେଲେ ତୁ।
ଏଇଟା ଦେଖ, ରେଡ୍ ରିବନ୍ ଅଛି। ସେଟା ଆମର ନୁହେଁ। ରେଡ୍ ରିବନ୍ ନା, ଚେକ୍ କରିଦିଅ। ହଁ, ଏଇଟା।
ଚଲ।
ଚलो କ୍ରିଶୁ।
ମୋ ଧନୁ କାଇଁ?
ହଁ, ଏଇଟା ରଖିଲା। ଓ ମାଇ।
ପୁଣ୍ଡି।
କ୍ରିଶୁ, କିଏ ଗାଡି ଚଲାଉଛି?
ଯୋଉ ବ୍ଲାକ୍ କଲର ଗାଡି ଆସୁଛି, ଆମେ ଭାବୁଛୁ ଆସିଲା।
ଗାଡ଼ିଟା ବଢିଆ ଦିଶୁଛି କିନ୍ତୁ ଆକ୍ଚୁଆଲି।
ତମେ କୁହ, ତମକୁ କେମିତି ଲାଗୁଛି? ମାମୁନ ଚଲଉଛନ୍ତି, ତମେ ବସିଛ, କେମିତି ଫିଲ୍ ହଉଛି?
ବଢିଆ ଚଲଉଛି।
ତମେ ଚଲା, ମାମୁନ ବସନ୍ତି ନା।
ଏବେ ମାମୁନ ଚଲଉଛି, ତୁ ବସୁଛୁ।
ବଢିଆ ଚଲଉଛି।